Hello everyone, welcome to our channel. ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଇତିହାସ ବିଷୟରେ ଧାରଣାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଯଦି ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଯଦି ନୂଆ ନୂଆ ଭିଡ଼ିଓ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ପ୍ରତ୍ୟେକ କମେଣ୍ଟର ରିପ୍ଲାଏ ମୁଁ ଦିଏ। 2023ର ଯେଉଁ ପ୍ରଶ୍ନର ଉତ୍ତର ଚେଞ୍ଜ ହେଇଛି, ତାପରେ ବି ଆମେ ଡିସ୍କସନ୍ କରିବା, ପୁରୁଣା ପ୍ରଶ୍ନ ଉତ୍ତର ବି କରିବା, ବୁଝିଲା? ଏଇଟା ନୂଆ ଅପଡ଼େଟ୍ ଅଛି 2023ର। ଆସନ୍ତୁ, ଡେରି ନକରି କ୍ୱେଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 50ଟି ଶବ୍ଦରେ ଦିଅ। କରେ ଅଛି କ'ଣ? ମନୁଷ୍ୟ ଅତୀତର ଘଟଣାର ନିରବଚ୍ଛିନ୍ନ କ୍ରମିକ ଅଗ୍ରଗତି ହେଉଛି ଇତିହାସ। ଏହା କାହିଁକି କୁହାଯାଇଛି ଲେଖ। ଉତ୍ତରରେ ଲେଖିବା, ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। ବୈଜ୍ଞାନିକମାନେ ମତ ଦିଅନ୍ତି, ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟ ସୃଷ୍ଟି ହୋଇଥିଲା। ନୂବାନରମାନଙ୍କର କ୍ରମବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ସେହି ଜାତିର ଗିବନ, ଓରାଙ୍ଗ ଓଟାଙ୍ଗ, ଗରିଲା ଓ ସିମ୍ପାଞ୍ଜିମାନେ ଏବେ ପୃଥିବୀରେ ଦେଖାଯାଉଛନ୍ତି। ଗରିଲାର ଦେହର ଗଠନ ଭଳି ମନୁଷ୍ୟର ଦେହର ଗଠନ ହୋଇଛି। ଏହାଛଡ଼ା ସିମ୍ପାଞ୍ଜିର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଳ ଖାଇବାରେ ଦେଖାଯାଏ। ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି, ସମସ୍ତେ ଗୋଟିଏ ଜାତିର। ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ। ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟ ସଂସ୍କୃତିର ଆରମ୍ଭ ହୋଇଛି ବୋଲି କୁହାଯାଏ। ଏହାଛଡ଼ା କୃଷିକାର୍ଯ୍ୟ, ଅଗ୍ନିର ଆବିଷ୍କାର ଓ ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ, ସହର, ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟର ସଂସ୍କୃତି ଅଗ୍ରଗତି କରିଛି। ଏହିସବୁ ମନୁଷ୍ୟ ଅତୀତ ଘଟଣାଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି କ'ଣ? ଇତିହାସ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା ଖ। ଖରେ ଅଛି, ଇତିହାସ କାହିଁକି ପଢ଼ିବା? ଇତିହାସ ପଢ଼ିବା ଦ୍ୱାରା ଆମର କ'ଣ ପରିବର୍ତ୍ତନ ହେଉଛି, କ'ଣ ସବୁ ଜାଣୁଛୁ ଇତିହାସ ପଢ଼ିଲେ? ଆସନ୍ତୁ ଦେଖିବା। ଆନ୍ସରରେ ଲେଖିବା, ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟୁଥିବା ଘଟଣାକୁ ଜାଣିପାରୁ। ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ନିହାତି ଆବଶ୍ୟକ। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ଅତୀତରେ ମନୁଷ୍ୟ ଆନନ୍ଦ, ସୁଖ, ଶାନ୍ତି ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ ଦରକାରୀ ଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସ ପଠନ ସାହାଯ୍ୟ କରିଥାଏ। ଅତୀତରେ ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣିବା ଏବଂ ଯେଉଁଗୁଡ଼ିକ ଆମ ପାଇଁ ଦରକାର ସେଗୁଡ଼ିକ ଗ୍ରହଣ କରିପାରିବା। ଅତୀତର କେତେକ କୁପ୍ରଥା, ଅନ୍ଧବିଶ୍ୱାସ କିପରି ଓ କାହିଁକି ସୃଷ୍ଟି ହେଲା, ତାହା ଇତିହାସ ପଢ଼ିବା ଦ୍ୱାରା ଜାଣିପାରିବା ଏବଂ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ ତାହା ପରିତ୍ୟାଗ କରିବା ଏବଂ କେତେ ଗୁଡ଼ିଏ ଆବଶ୍ୟକ ପରିବର୍ତ୍ତନ କରି ବର୍ତ୍ତମାନର ପରିସ୍ଥିତି ସହିତ ମେଳ କରିବା ପାଇଁ ଚେଷ୍ଟା କରିବା। ତେଣୁ ଇତିହାସ ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ। ଖ ନମ୍ବର କ୍ୱେଶ୍ଚିନ୍ ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଅଛି, ଗରେ ଅଛି, ଇତିହାସ ଜାଣିବାର ବିଭିନ୍ନ ଆଧାର ଗୁଡ଼ିକ ବା ଉତ୍ପାଦନ ଗୁଡ଼ିକ କ'ଣ? ଉତ୍ତର ଲେଖିବା, ଇତିହାସ ଜାଣିବାର ଉପାଦାନ ଗୁଡ଼ିକ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପ୍ରତ୍ନତାତ୍ତ୍ୱିକ ଉତ୍ପାଦନ, ଆଉ ଗୋଟିଏ ହେଲା ସାହିତ୍ୟିକ ଉତ୍ପାଦନ। ପ୍ରତ୍ନତାତ୍ତ୍ୱିକ ଉତ୍ପାଦନ କ'ଣ? ଭାରତର ବିଭିନ୍ନ ସ୍ଥାନରେ ମାଟି ତଳୁ ବା ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧି ଐତିହାସିକ ବସ୍ତୁ ଅବଶେଷ ଦେଖିବାକୁ ମିଳେ। ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଖୋଦିତ ଲେଖା ବା ଲିପି, କିର୍ଭି ବା କଳାକୃତି, ଭୌତିକ ଅବଶେଷ ଓ ମୁଦ୍ରା। I ପଏଣ୍ଟରେ ଲେଖିବା, ଖୋଦିତ ଲେଖା ବା ଲିପି। ଅତୀତର ବିଭିନ୍ନ ଘଟଣା, କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା, ଚଳନି ଇତ୍ୟାଦି ମାଟିର ଟାଇଲ୍ ଓ ଇଟା, ତମ୍ବା ପାତ୍ର, ତମ୍ବାପଟା, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛପତ୍ର, ଛାଲ ତଥା ତାଳପତ୍ରରେ ଲେଖା ଗଞ୍ଜାମର ଜଉଗଡ଼ଠାରେ ପଥର ଉପରେ ଲେଖା ଦେଖିବାକୁ ମିଳେ। ଯେଉଁଟା ଆପଣ ଲେଖା ହେଇଛି, ଖୋଦିତ ଭାବେ ଲେଖା ହେଇଛି, ସେଇଟା ଖୋଦିତ ଲିପି କୁହାଯାଏ। କୀର୍ତ୍ତି ଓ କଳାକୃତି। ଆମ ଦେଶର ମନ୍ଦିର, ଦୁର୍ଗ, ରାଜପ୍ରସାଦ, ସ୍ତମ୍ଭ ଓ ମଠ ଇତ୍ୟାଦିରୁ ଏହିସବୁ ନିର୍ମାଣ ସମୟ, ନିର୍ମାଣକର୍ତ୍ତା ତଥା ସେତେବେଳର ସାମାଜିକ, ସାଂସ୍କୃତିକ, ଧାର୍ମିକ, ବୈଜ୍ଞାନିକ ଚିନ୍ତାଧାରା ବିଷୟରେ ଅନେକ ତଥ୍ୟ ମିଳେ। ତୃତୀୟ ଆଇରେ ଲେଖିବା ଭୌତିକ ଅବଶେଷ। ପ୍ରତ୍ନତାତ୍ତ୍ୱିକ ଖନନରୁ ବାହାରିଥିବା ଅନେକ ମାଟିପାତ୍ର, ଧାତୁପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ଏଥିରୁ ଅତୀତର ଅନେକ ବିଷୟ ଜଣାପଡ଼େ। ଆଇଭିରେ ଲେଖିବା ମୁଦ୍ରା। ଇତିହାସ ଜାଣିବା ପାଇଁ ମୁଦ୍ରାର ଗୁରୁତ୍ୱ ଅଧିକ ରହିଛି। ଏଥିରୁ ଶାସକଙ୍କ ନାମ, ସମୟ, ତାଙ୍କର ରାଜ୍ୟର ଅର୍ଥନୀତି, ବେପାର ବାଣିଜ୍ୟ ସମ୍ବନ୍ଧୀୟ ବିସ୍ତୃତ ବିବରଣୀ ଜଣାପଡ଼େ। ପ୍ରତ୍ନତାତ୍ତ୍ୱିକ ସରିଲା, ସାହିତ୍ୟିକ ଯିବା। ସାହିତ୍ୟିକ ଉତ୍ପାଦନ। ସାହିତ୍ୟିକ ଉତ୍ପାଦନ ତିନି ଶ୍ରେଣୀର, ଯଥା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ, ବୈଦେଶିକ ସାହିତ୍ୟ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ ଆଦି ଧର୍ମଗ୍ରନ୍ଥରୁ ଅତୀତର ଧର୍ମ, ସାମାଜିକ ବ୍ୟବସ୍ଥା ଏବଂ ରାଜନୀତିର ବ୍ୟବସ୍ଥା ଜଣାପଡ଼େ। ତୃତୀୟ ଆଇରେ ଲେଖିବା, ଦ୍ୱିତୀୟ ଆଇରେ ଲେଖିବା ଐହିକ ସାହିତ୍ୟ। ବିଭିନ୍ନ ଧର୍ମ ସୂତ୍ର ଓ ସ୍ତୁତି, ପତଞ୍ଜଳିଙ୍କ ଲିଖିତ ବ୍ୟାକରଣ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କ ରଚନାବଳୀ, ବାଣଭଟ୍ଟଙ୍କ ହର୍ଷ ଚରିତନ ଐହିକ ସାହିତ୍ୟ ଅନ୍ତର୍ଗତ। ଏହା ସେ ସମୟର ସାମାଜିକ, ରାଜନୈତିକ ତଥା ଅର୍ଥନୈତିକ ଅବସ୍ଥାର ତଥ୍ୟ ଦେଇଥାଏ। ତୃତୀୟରେ ଲେଖିବା ବୈଦେଶିକ ସାହିତ୍ୟ। ବୈଦେଶିକ ବିବରଣୀ ଭାରତକୁ ପରିଭ୍ରମଣରେ ଆସିଥିବା ମେଗାସ୍ଥିନିସ୍, ଫାସିଆଁ, ଜୁଆଙ୍ଗ ଜାଙ୍ଗ, ଆଲବେରୁଣୀ, ଇବନ ବତୁତା ସେମାନଙ୍କ ଭ୍ରମଣ କାହାଣୀ ଭାରତ ସାମାଜିକ ଅବସ୍ଥା, ଧର୍ମ, ରାଜ୍ୟ ଶାସନ, ଅର୍ଥନୀତିର ବ୍ୟବସ୍ଥା ସମ୍ବନ୍ଧରେ ଲିପିବଦ୍ଧ କରିଛନ୍ତି। ଏହିପରି ଭାବରେ ଆମର ଗ କ୍ୱେଶ୍ଚିନ୍ ସରିଲା। ଘ ନମ୍ବର କ୍ୱେଶ୍ଚିନ୍କି ଯିବା। ଘରେ ଅଛି, ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ଲେଖିବା, ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରାକ ଐତିହାସିକ ଯୁଗ, ଆଉ ଗୋଟିଏ ହେଉଛି ଆଦ୍ୟ ଐତିହାସିକ ଯୁଗ, ଆଉ ଗୋଟିଏ ହେଉଛି ଐତିହାସିକ ଯୁଗ। ପ୍ରାକ ଐତିହାସିକ ଯୁଗ, ବହୁ ପୁରାତନ କାଳରେ ଲୋକମାନେ ଲେଖି ଜାଣିନଥିଲେ, ତେଣୁ ସେ ସମୟରେ ଘଟଣାବଳୀ ଲିଖିତ ଆକାରରେ ମିଳିନଥିଲା। ବିଭିନ୍ନ ପ୍ରକାର ମାଟିପାତ୍ର, ଅଳଙ୍କାର, ହାତ ହତିଆର, ଅସ୍ଥିକଙ୍କାଳ ଆଦିରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ତଥ୍ୟ ଗ୍ରହଣ କରାଯାଇଛି। ସେ କାଳ ଗୁମ୍ଫାର ଚିତ୍ରରୁ ଆମ୍ଭେମାନେ ସେମାନଙ୍କ ବିଷୟରେ ଜାଣିପାରୁ। ଏହି ଯୁଗକୁ ପ୍ରାକ ଐତିହାସିକ ଯୁଗ କୁହାଯାଏ। ବୁଝିହେଲା? ଆଦ୍ୟ ଐତିହାସିକ ଯୁଗ, ମନୁଷ୍ୟ ଲେଖି ଶିଖିବା ପରେ ବିଭିନ୍ନ ଘଟଣାକୁ ନିଜର ଲେଖା ଦ୍ୱାରା ପ୍ରକାଶ କରିପାରିଲା। ଏହି ସମୟକୁ ଆଦ୍ୟ ଐତିହାସିକ ଯୁଗ କୁହାଯାଏ। ଏହି ଲେଖା ସବୁ ସୀମିତ, ପଢ଼ିବା ସମ୍ଭବ ହୋଇନଥିଲା। ତେଣୁ ଏହି ସମୟ ଘଟଣାବଳୀ ଜାଣିବାକୁ ହେଲେ ଲେଖା ଗୁଡ଼ିକ ସହିତ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ସିନ୍ଧୁ ନଦୀ କୂଳରେ ଏହି ସମୟରେ ଏକ ସଭ୍ୟତା ଗଢ଼ି ଉଠିଥିଲା। ବୁଝିହେଲା? ପ୍ରାକ ଐତିହାସିକ କ'ଣ? ସେ ସମୟରେ ଲେଖା ଜାଣିନଥିଲେ, କିଛି ଲେଖା ଜାଣିନଥିଲେ। ସେଇଟା କ'ଣ? ଅଳଙ୍କାର, ମାଟିପାତ୍ର, ହାତ ହତିଆର ଏଇଗୁଡ଼ାକୁ ଦେଖି ଆମର ସେଇଟା ବୈଜ୍ଞାନିକମାନେ ପ୍ରାକ ଐତିହାସିକ ଯୁଗ ନାଁ ଦେଲେ। ଆଦ୍ୟ ଐତିହାସିକ ଯୁଗରେ କ'ଣ ଲେଖା ଶିଖିଦେଲେ, କିନ୍ତୁ ଭଲସେ ଲେଖିପାରୁନଥିଲେ, ସେ ଲେଖା ଗୁଡ଼ା ପଢ଼ି ହେଉନି। ସେଇଟା ଆମର ପ୍ରତ୍ନତାତ୍ତ୍ୱିକ ଖନନରୁ ଯେଉଁଟା ବାହାରିଥିଲା, ତା ସହିତ କିଛି ଲେଖାକୁ ମିଶେଇକି ଯେଉଁଟା ହେଉଛି, ସେଇଟା ଆଦ୍ୟ ଐତିହାସିକ କୁହାଯାଏ। ନେକ୍ସଟ ହେଉଛି ଐତିହାସିକ ଯୁଗ। ଐତିହାସିକ ଯୁଗରେ କ'ଣ? ଐତିହାସିକ ଯୁଗରେ ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର କାନ୍ଥ, ଖୁମ୍ବ, ତମ୍ବା ପଟା, ତାଳପତ୍ର, ମାଟିପାତ୍ର ଇତ୍ୟାଦି ଉପରେ ଲେଖିପାରିଲା। ଏହି ଲେଖା ଗୁଡ଼ିକରୁ ସେ ସମୟର ସାମାଜିକ, ଅର୍ଥନୀତି, ସାଂସ୍କୃତିକ ଅବସ୍ଥା ବିଷୟରେ ଅନେକ ସୂଚନା ମିଳିପାରିଥାଏ। ଏହି ସମୟକୁ ଐତିହାସିକ ଯୁଗ କୁହାଯାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଓ ନମ୍ବରକୁ। ଓ ନମ୍ବର ଅଛି କ'ଣ? ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ କିପରି ପ୍ରଭାବିତ କରିଛି? ଉତ୍ତର ଲେଖିବା, ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଭାରତର ଅବସ୍ଥିତ। ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଛି। ଏଣୁ ଏହାକୁ ଉପଦ୍ୱୀପ ବୋଲି କୁହାଯାଏ। ପ୍ରାଚୀନ ସଭ୍ୟତାର ବିକାଶ ଘଟିଥିବା ଦେଶଗୁଡ଼ିକ ଭାରତର ସୀମାକୁ ଲାଗି ବା ଭାରତଠାରୁ ଅନତି ଦୂରରେ ରହିଛନ୍ତି। ଭାରତର ଉତ୍ତର ପୂର୍ବରେ ଚୀନ, ପଶ୍ଚିମରେ ଇରାନ ଥିବାବେଳେ ଇରାକ, ମିଶର, ଗ୍ରୀସ, ଇସ୍ରାଏଲ ଆଦି ଦେଶ ଏହାର ଅନତି ଦୂରରେ ଅବସ୍ଥିତ। ପ୍ରାକୃତିକ ଗଠନ ବିବିଧତା ଅନୁସାରେ ଭାରତକୁ 6ଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ଉପକୂଳସ୍ଥ ସମତଳ ଅଞ୍ଚଳ, ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ ଏବଂ ପଶ୍ଚିମସ୍ଥ ମରୁଭୂମି। ଭାରତର ଇତିହାସକୁ ଏହା ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶରେ ପ୍ରଭାବିତ କରି ଆସିଛି। ଭାରତର 4ଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ରହିଛି। ସେଗୁଡ଼ିକ ହେଲା ପାର୍ବତ୍ୟ ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ଜଙ୍ଗଲ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ବୁଝିହେଲା? ଏଥର ଆମେ ଯିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭାରତର କେଉଁ ଦୁଇଟି ପ୍ରାକୃତିକ ବୈଶିଷ୍ଟ୍ୟ ବିଶେଷ ପରିମାଣରେ ଭାରତର ଇତିହାସକୁ ପ୍ରଭାବିତ କରିଛି, କାରଣ ସହ ଉଲ୍ଲେଖ କର। ଉତ୍ତର ଲେଖିବା, ଭାରତର ପ୍ରାକୃତିକ ବୈଶିଷ୍ଟ୍ୟ ପରିମାଣର ଭାରତ ଇତିହାସକୁ ପ୍ରଭାବିତ କରିଛି, ବିଶେଷ ପରିମାଣରେ ଭାରତ ଇତିହାସକୁ ପ୍ରଭାବିତ କରିଛି। ସେ ମଧ୍ୟରୁ ଦୁଇଟି ହେଉଛି ପାର୍ବତ୍ୟ ଅଞ୍ଚଳ, ଗୋଟିଏ ହେଉଛି ଜଙ୍ଗଲ। ପାର୍ବତ୍ୟ ଅଞ୍ଚଳ ଆଇରେ ଲେଖିବା, ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତ୍ୟୁଚ୍ଚ ହିମାଚଳ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆଠାରୁ ଭାରତକୁ ପୃଥକ କରୁଛି। ଏହାର ପାଦଦେଶୀୟ ଅଞ୍ଚଳ ଓ ଉପତ୍ୟକାର ମୃତ୍ତିକା ଉର୍ବର ଓ ଜଳ ସମ୍ପଦରେ ପରିପୂର୍ଣ୍ଣ ହୋଇଥିବାରୁ ଏହି ଅଞ୍ଚଳ କୃଷି ଉପଯୋଗୀ ଓ ଘନ ଜନସର୍ତ୍ତପୂର୍ଣ୍ଣ। ଦ୍ୱିତୀୟ ଆଇରେ ଲେଖିବା, ହିମାଳୟ ପର୍ବତମାଳାର ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ ବ୍ୟବସାୟୀ ପରିବ୍ରାଜମାନେ ଭାରତକୁ ଆସିଛନ୍ତି। ସେମାନେ ଆସିବା ଫଳରେ ସେମାନଙ୍କର ଚଳନି, ଦର୍ଶନ, ଭାଷା, ସାହିତ୍ୟ ଆଦି ଦ୍ୱାରା ଆମ ସଂସ୍କୃତି ପ୍ରଭାବିତ ହୋଇଛି। ତୃତୀୟ ଆଇରେ ଲେଖିବା, ଦକ୍ଷିଣ ଭାରତ ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ଓ ପଶ୍ଚିମ ପାର୍ଶ୍ୱରେ ପଶ୍ଚିମଘାଟ ପର୍ବତମାଳା ଅବସ୍ଥିତ। ପଶ୍ଚିମଘାଟ ପର୍ବତ ଅଞ୍ଚଳରେ ପ୍ରଚୁର ବର୍ଷା ହୋଇଥିବାରୁ ଘନ ଜଙ୍ଗଲପୂର୍ଣ୍ଣ। ଏହାଛଡ଼ା ଦକ୍ଷିଣ ଭାରତରେ ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଓ ମୃତ୍ତିକା ଅନୁର୍ବର, କିନ୍ତୁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ନେକ୍ସଟ ଯିବା ଜଙ୍ଗଲ। ଭାରତର ହିମାଳୟ ପର୍ବତ ଅଞ୍ଚଳରେ ପାଦଦେଶ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବୃଷ୍ଟିପାତ ହୋଇଥିବା ଯୋଗୁଁ ଏହିସବୁ ଅଞ୍ଚଳରେ ଘନ ଅରଣ୍ୟ ଦେଖାଯାଏ। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, ପୂର୍ବ ଓ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳରେ ଅରଣ୍ୟ ଦେଖାଯାଏ। ଅରଣ୍ୟର ଶାନ୍ତ ମନୋମୁଗ୍ଧ ପରିବେଶ ସଭ୍ୟତାର ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଥାଏ। ଏହିପରି ଭାବରେ ଆମର 1 ନମ୍ବର କ୍ୱେଶ୍ଚିନ୍ ସରିଲା। 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଅଛି, 2 ନମ୍ବର କରେ ଅଛି ପ୍ରାକୃତିକ ଗଠନ ବିବିଧତା ଅନୁସାରେ, ଏଇଟା ହେଉଛି 2 ନମ୍ବର, ବୁଝିହେଲା? 2 ନମ୍ବରର କରେ ଅଛି ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ ଯେଉଁ କେତୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି ସେଗୁଡ଼ିକର ନାମ ଲେଖ। ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ 6ଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ? ହିମାଳୟ ପର୍ବତ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ଉପକୂଳସ୍ଥ ସମତଳ ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ ଏବଂ ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଖ ନମ୍ବର କ୍ୱେଶ୍ଚିନ୍ ଅଛି, ସଂକୀର୍ଣ୍ଣ ଗିରିପଥ ଦେଇ କେଉଁମାନେ ଭାରତକୁ ଆସିଛନ୍ତି ଏବଂ ସେମାନେ କେଉଁ କ୍ଷେତ୍ରରେ ଆମ ସଂସ୍କୃତିକୁ ପ୍ରଭାବିତ କରିଛନ୍ତି? ଭାରତର ଉତ୍ତର ପଶ୍ଚିମରେ ଥିବା ପାର୍ବତ୍ୟ ଅଞ୍ଚଳରେ ସଂକୀର୍ଣ୍ଣ ଗିରିପଥ ରହିଛି। ସଂକୀର୍ଣ୍ଣ ଗିରିପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ ବ୍ୟବସାୟୀ ପରିବ୍ରାଜମାନେ ଭାରତକୁ ଆସିଛନ୍ତି। ସେମାନେ ଆସିବା ଫଳରେ ସେମାନଙ୍କ ଚଳନି, ଦର୍ଶନ, ଭାଷା ଓ ସାହିତ୍ୟ ଆଦି ଦ୍ୱାରା ଆମ ସଂସ୍କୃତି ପ୍ରଭାବିତ ହୋଇଛି। ଏପରି ଭାବରେ ଖ ନମ୍ବର କ୍ୱେଶ୍ଚିନ୍ ଆନ୍ସର ଲେଖିବା। ନେକ୍ସଟ ଯିବା ଗ ନମ୍ବର। ଗ ନମ୍ବର କ'ଣ ଅଛି? ପଶ୍ଚିମଘାଟ ପର୍ବତମାଳା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଏବଂ ଏହା କେଉଁ କାରଣରୁ ଘନ ଜଙ୍ଗଲପୂର୍ଣ୍ଣ? ଉତ୍ତର ଲେଖିବା, ଦକ୍ଷିଣ ଭାରତ ମାଳଭୂମି ପଶ୍ଚିମ ପାର୍ଶ୍ୱ ପଶ୍ଚିମଘାଟ ପର୍ବତମାଳା ଅବସ୍ଥିତ।
ପଶ୍ଚିମଘାଟ ପର୍ବତମାଳା ଭାରତର ମଧ୍ୟ ଭାରତରୁ ଦକ୍ଷିଣ ପ୍ରାନ୍ତ ଯାଏ ବିସ୍ତୃତ ହୋଇଛି। ପଶ୍ଚିମଘାଟ ପର୍ବତ ଅଞ୍ଚଳରେ ପ୍ରଚୁର ବର୍ଷା ହୋଇଥିବାରୁ ଏହି ଅଞ୍ଚଳ ଘନ ଜଙ୍ଗଲ ହୋଇଛି। ବୁଝିହେଲା ପଶ୍ଚିମଘାଟ ପର୍ବତମାଳା? ନେକ୍ସଟ ଯିବା ଘ ନମ୍ବର। ଘ ନମ୍ବରରେ ଅଛି, ସମତଳ ଅଞ୍ଚଳ କିପରି ସୃଷ୍ଟି ହୋଇଛି ଏବଂ ଏଠାରେ କେଉଁ କାରଣରୁ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ? ଉତ୍ତର ଲେଖିବା, ଭାରତରେ ହିମାଳୟ ପର୍ବତ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଅବସ୍ଥିତ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ନଦୀଗୁଡ଼ିକର ପଟୁମାଟି ଦ୍ୱାରା ଗଠିତ ହୋଇଛି। ଏହି ଅଞ୍ଚଳ ମୃତ୍ତିକା ଉର୍ବର, ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଏ। କିପରି ଭାବରେ ଘ ନମ୍ବର ଆନ୍ସର ଲେଖିବା। ସାମୁଦ୍ରିକ ବାଣିଜ୍ୟର କିପରି ଉନ୍ନତି ଘଟିଥିଲା? ଉତ୍ତର ଲେଖିବା, ସମୁଦ୍ର କୂଳବର୍ତ୍ତୀ ସମତଳ ଭୂମି ଅତ୍ୟନ୍ତ ଉର୍ବର ଓ କୃଷି ପାଇଁ ଉପଯୋଗୀ। ଏହିସବୁ ଅଞ୍ଚଳରେ ଘନ ଜନବସତି ଦେଖାଯାଇଥିଲା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ତଥା ଜିନିଷପତ୍ର ନେବା ଆଣିବା କରିବା ପାଇଁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା, ଯାହାଫଳରେ ସାମୁଦ୍ରିକ ବାଣିଜ୍ୟର ଉନ୍ନତି ଘଟିଥିଲା। ଏହିପରି ଭାବରେ ସାମୁଦ୍ରିକର ଉତ୍ପତ୍ତି ଘଟିଥିଲା। 1 ନମ୍ବର ସରିଲା। 6 ନମ୍ବର ଯିବା। 6 ନମ୍ବର ଅଛି, କେଉଁ କାରଣରୁ ନଦୀକୂଳ ମାନଙ୍କରେ ପ୍ରଚୁର ସଭ୍ୟତାମାନ ଗଢ଼ି ଉଠିଥିଲା? ଉତ୍ତର ଲେଖିବା, ସମତଳ ଅଞ୍ଚଳର ମୃତ୍ତିକା ଉର୍ବର, ଜଳ ସୁଲଭତା ଥିବାରୁ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଏ। ଏହି ଅଞ୍ଚଳରେ ବହୁତ ଲୋକ ବାସ କରୁଥିବାରୁ ନଦୀକୂଳମାନଙ୍କରେ ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଥିଲା। 6ରେ ଅଛି, କେଉଁ ଅଞ୍ଚଳରେ ଘନ ଜନବସତି ଦେଖାଯାଏ ଓ କାହିଁକି? ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ, ଉପତ୍ୟକା ଅଞ୍ଚଳ ମୃତ୍ତିକା ଓ ଜଳ ସମ୍ବନ୍ଧରେ ପରିପୂର୍ଣ୍ଣ ଥିବା ଏହି ଅଞ୍ଚଳ କୃଷି ଉପଯୋଗୀ ଓ ଜନବସତିପୂର୍ଣ୍ଣ। ସମୁଦ୍ର କୂଳବର୍ତ୍ତୀ ସମତଳ ଭୂମି ଅତ୍ୟନ୍ତ ଉର୍ବର, କୃଷି ପାଇଁ ବେଶ ଉପଯୋଗୀ। ତେଣୁ ଏ ଅଞ୍ଚଳରେ ଘନ ଜନବସତି ଦେଖାଯାଏ। 3 ନମ୍ବର ଆସିବା। 3 ନମ୍ବରରେ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଧାଡ଼ିରେ ଲେଖ। ଗୋଟିଏ ଧାଡ଼ିରେ ଲେଖିବା, କେଉଁଠାରେ ଅନେକ ବନ୍ଦର ଗଢ଼ି ଉଠିଥିଲା? ଉତ୍ତର ଲେଖିବା, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା। ଖ ନମ୍ବର ଯିବା। ଖ ନମ୍ବରରେ ଅଛି, ଅରଣ୍ୟର ଶାନ୍ତ ମନୋମୁଗ୍ଧକର ପରିବେଶ କେଉଁ କେଉଁ କ୍ଷେତ୍ରରେ ଉନ୍ନତି କରିବାରେ ସାହାଯ୍ୟ କରିଥାଏ? ଉତ୍ତର ଲେଖିବା, ଅରଣ୍ୟର ଶାନ୍ତ ମନୋମୁଗ୍ଧକର ପରିବେଶ ଧର୍ମ, ଦର୍ଶନ ଏବଂ ସାହିତ୍ୟ କ୍ଷେତ୍ରରେ ଉନ୍ନତି କରିବାରେ ସାହାଯ୍ୟ କରିଥାଏ। ଗ ନମ୍ବର ଅଛି, ଆମ ଦେଶର କେଉଁ ସ୍ଥାନରେ ସମତଳ ଅଞ୍ଚଳ ଦେଖାଯାଏ? ଉତ୍ତର ଲେଖିବା, ଆମ ଦେଶର ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଏକ ବିଚ୍ଛିନ୍ନ ସମତଳ ଅଞ୍ଚଳ ଭାରତର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର ଓ ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଉପକୂଳରେ ସମତଳ ଅଞ୍ଚଳ ଦେଖାଯାଏ। କ ନମ୍ବର କ୍ୱେଶ୍ଚନ ଲେଖିବା, କେଉଁ କେଉଁ ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ? ପୂର୍ବ ଉପକୂଳର ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ। ଓ ନମ୍ବର କ୍ୱେଶ୍ଚନ ଅଛି କ'ଣ? ପଶ୍ଚିମ ଉପକୂଳ ସମତଳ ଭୂମି କାହାକୁ କୁହାଯାଏ? ଉତ୍ତର ଲେଖିବା, ସାବରମତୀ, ମାହି, ନର୍ମଦା, ତୃପ୍ତି ଆଦି ନଦୀଗୁଡ଼ିକର ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଗଢ଼ି ଉଠିଥିଲା। ଏହି ଭୂମି ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ ଲମ୍ବି ରହିଛି। ଏହାକୁ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କୁହାଯାଏ। ବୁଝିହେଲା? ଚରେ ଅଛି, ପୂର୍ବ ଉପକୂଳସ୍ଥ ସମତଳ ଭୂମି କାହାକୁ କୁହାଯାଏ? ଉତ୍ତର ଲେଖିବା, ଓଡ଼ିଶା ଠାରୁ ତାମିଲନାଡୁ ପର୍ଯ୍ୟନ୍ତ ବିସ୍ତୃତ ଉପକୂଳ ସମତଳ ଭୂମିକୁ ପୂର୍ବ ଉପକୂଳସ୍ଥ ସମତଳ ଭୂମି କୁହାଯାଏ। 4 ନମ୍ବର ଆସିବା। 4 ନମ୍ବର, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଅଛି, ଆଜିକୁ ପ୍ରାୟ ଡ୍ୟାସ୍ ଲକ୍ଷ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ମନୁଷ୍ୟ ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଏ। ଉତ୍ତରରେ ଲେଖିବା, ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ। ଖରେ ଅଛି, ପ୍ରାଚୀନ କାଳରେ ଡ୍ୟାସ୍ ପତ୍ର ଉପରେ ଲେଖାଯାଉଥିଲା। ତାଳପତ୍ର ଉପରେ ଲେଖାଯାଉଥିଲା। ଉତ୍ତର ଲେଖିବା ତାଳପତ୍ର। ଗରେ ଅଛି, ସମୟ ଅନୁସାରେ ଇତିହାସକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ସମୟ ଅନୁସାରେ ଇତିହାସକୁ 3 ଭାଗରେ ବିଭକ୍ତ କରାଯାଇଛି। ଘରେ ଭାରତର ଡ୍ୟାସ୍ ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ। ଭାରତରେ କେନ୍ଦ୍ରସ୍ଥ ମାଳଭୂମି ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ। 4 ନମ୍ବର ସରିଲା। 5 ନମ୍ବର ଅଛି କ'ଣ? ରେଖାଙ୍କିତ ପଦ ଗୁଡ଼ିକୁ ନ ବଦଳାଇ ଭ୍ରମ ସଂଶୋଧନ କର। ମାନେ ଏଇଗୁଡ଼ା ଯେଉଁ ଗାର ଟଣା ହେଇଛି ତାକୁ ଚେଞ୍ଜ କରିବାନି, ଯେଉଁଟା ଫାଙ୍କା ଅଛି ସେଇମାନଙ୍କୁ ଚେଞ୍ଜ କରିବା। ସିମ୍ପାଜିର କ୍ରମ ବିକାଶ ହୋଇ ମନୁଷ୍ୟ ସୃଷ୍ଟି ହୋଇଛି। ଭୁଲ। ନୂବାନମାନଙ୍କର କ୍ରମ ବିକାଶ ହୋଇ ମନୁଷ୍ୟ ସୃଷ୍ଟି ହୋଇଛି, ଏଇଟା ହେଉଛି ଠିକ୍। ଖରେ ଅଛି, ଇତିହାସ ଶବ୍ଦଟି ଲାଟିନ୍ ଶବ୍ଦ ହିଷ୍ଟୋରୁ ଆସିଅଛି। ଏଇଟା ଇତିହାସ ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଅଛି, ବୁଝିହେଲା? ଲାଟିନ୍ ଭୁଲ। ଭୁବନେଶ୍ୱର ନିକଟସ୍ଥ ରତ୍ନଗିରିଠାରେ ପଥର ଉପରେ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ରତ୍ନଗିରି ନୁହଁ, ଏଇଟା ଭୁଲ ଅଛି। ଉତ୍ତର କ'ଣ ଲେଖିବା? ଭୁବନେଶ୍ୱର ନିକଟସ୍ଥ ଧଉଳି ପାହାଡ଼ଠାରେ ପଥର ଉପରେ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ଘ ନମ୍ବର କ୍ୱେଶ୍ଚିନ୍ ଅଛି, ବାଣଭଟ୍ଟ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। ବାଣଭଟ୍ଟ ନୁହଁ, ଏଇଟା ଭୁଲ। ଉତ୍ତରରେ କ'ଣ ଲେଖିବା? ଉତ୍ତର ଲେଖିବା ମେଗାସ୍ଥିନ୍ସ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। ଓ ନମ୍ବର ଆସିବା। ଓ ନମ୍ବର, ଆମ ଦେଶର ପୂର୍ବ ଭାଗରେ ଆରବ ସାଗର ରହିଛି। ଏଇଟା ଭୁଲ। ଆମ ଦେଶର ପଶ୍ଚିମ ଭାଗରେ ଆରବ ସାଗର ରହିଛି, ଏଇଟା ହେଉଛି ଠିକ୍। ବୁଝିଲା? 5 ନମ୍ବର ସରିଲା। 6 ନମ୍ବର କ୍ୱେଶ୍ଚିନ୍ ଯିବା। 6 ନମ୍ବର ଅଛି, ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁ ଉତ୍ତରଟି ଠିକ୍, ତା ପାଖରେ ଠିକ୍ ଚିହ୍ନ ଦିଅ। ନୌବାନର ସମ୍ପର୍କୀୟ ହେଉଛନ୍ତି ଡ୍ୟାସ୍। ନୌବାନର ମାନଙ୍କର ସମ୍ପର୍କିତ ହେଉଛନ୍ତି କ'ଣ? ସମ୍ପର୍କୀୟ ହେଉଛନ୍ତି ଓରାଙ୍ଗୁଟାଙ୍ଗ। ଓରାଙ୍ଗୁଟାଙ୍ଗ, ଏଇଟା ଆପଣଙ୍କର ଏଇଟା ଆନ୍ସର ହେବ। ଖ ନମ୍ବର ଅଛି, ମନୁଷ୍ୟର ବୈଦିକ ଗୁଣ ସହ ସାମଞ୍ଜସ୍ୟ ଥିବା ପ୍ରାଣୀ ହେଉଛି ଡ୍ୟାସ୍। କ'ଣ ଆମେ ପଢ଼ିଥିଲୁ? କ'ଣ? ସିମ୍ପାଜି। ଗରେ ଅଛି, ହର୍ଷଚରିତ ରଚନା କରିଥିଲେ। ହର୍ଷଚରିତ ରଚନା କରିଥିଲେ ଡ୍ୟାସ୍। କ'ଣ? ବାଣଭଟ୍ଟ। ବାଣଭଟ୍ଟ ହର୍ଷଚରିତ ରଚନା କରିଥିଲେ। ଘ ନମ୍ବର ଅଛି, ଗୋଟିଏ ପ୍ରତ୍ନତାତ୍ତ୍ୱିକ ଉତ୍ପାଦନର ଉଦାହରଣ ହେଉଛି ମାଟି ପାତ୍ର। ମାଟି ପାତ୍ର ହିଁ ଆନ୍ସର ଠିକ୍ ରହିବ। ଆମେ ଲେଖିବା ମାଟି ପାତ୍ର। ମୁହଁରେ ଅଛି, ଇରାନ ଦେଶ ଭାରତର କେଉଁ ଦିଗରେ ଅବସ୍ଥିତ? ଇରାନ ଦେଶ ଭାରତର ପଶ୍ଚିମ ଦିଗରେ ଅବସ୍ଥିତ। ଉତ୍ତର ହେବ ପଶ୍ଚିମ ଦିଗ। ଏହିପରି ଭାବରେ ଆପଣଙ୍କର ଇତିହାସର ଚାପ୍ଟର 1 କ୍ୱେଶ୍ଚିନ୍ ସରିଗଲା। ଚାପ୍ଟର 2 କ୍ୱେଶ୍ଚିନ୍ ବହୁତ ଜଲ୍ଦି ଆସିବ। ଆପଣ କମେଣ୍ଟ ମାଧ୍ୟମରେ କହିବେ। ଚାପ୍ଟର 2 କ୍ୱେଶ୍ଚିନ୍ ତ ବହୁତ ଜଲ୍ଦି ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ କେମିତି ଲାଗିଲା, ଆଉ କ'ଣ କଲେ ଆପଣଙ୍କୁ ବହୁତ ଭଲ ଲାଗିବ, ଆଉ କ'ଣ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ବୁଝିଲା? ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, please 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 like, share, subscribe କରିଦେବେ। ସବସ୍କ୍ରାଇବ୍ କରିବେ। ବହୁତ ସବସ୍କ୍ରାଇବ୍ ଆମର କମ୍ ଅଛି। ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ କରିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thank you, bye bye.